ଭାଇନାଙ୍କ ମଟନ ଦୋକାନ ଉଚ୍ଛେଦ ପରେ ସାଧାରଣରେ ଗୋଟିଏ ଚର୍ଚ୍ଚା, ନିୟମିତ ଯାଞ୍ଚ ହେବ କି ଖାଦ୍ୟର ମାନ? ଅପମିଶ୍ରଣ ଏବଂ ଖାଦ୍ୟର ମାନକୁ ନିୟମିତ ଯାଞ୍ଚ କରିବେ କି ବିଭାଗୀୟ ଅଧିକାରୀ? ନମସ୍କାର, ଆଜିର କଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ସେଇଟା ତ ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ଭୁଲ କରୁଛି। ବଡ଼ ବଡ଼ ଦୋକାନମାନଙ୍କରେ ଚେକ୍ କରିବାର ନାହିଁ, ଛୋଟ ଛୋଟ ଦୋକାନମାନଙ୍କରେ କେତେବେଳେ ଇଚ୍ଛା ହେଲେ ଚେକ୍ କରୁଛି, ନହେଲେ ନାହିଁ। ବଡ଼ ବଡ଼ ହୋଟେଲ ମାନଙ୍କରେ ବହୁତ ପୁରୁଣା ଖାଦ୍ୟ ରଖିଦେଉଛନ୍ତି, ତା ଦେହରେ ମିଶେଇକି ତାକୁ ଦେଇ ଦେଉଛନ୍ତି, ଯେଉଁଥିପାଇଁ କି ଫୁଡ଼୍ ପଏଜନ୍ ବି ହେଉଛି, ବହୁତ ଲୋକ ଅସୁବିଧାରେ ଅଛନ୍ତି। କଲର୍ ବହୁତ ଏକ୍ସପାୟାର ସକ୍ସ, ଆମର ଯେମିତିକି ଚିଲି ସକ୍ସ, ଟମାଟୋ ସକ୍ସ, ବହୁତ ଏକ୍ସପାୟାର ଜିନିଷ ପକାଇ ଦେଉଛନ୍ତି। ଖଟା ମିଠା ଟେଷ୍ଟ କରିବା ପାଇଁ ବହୁତ ସାରା ପ୍ରୟୋଜନ ଜିନିଷ ୟୁଜ୍ କରୁଛନ୍ତି। ବହୁତ ଗଭର୍ଣ୍ଣମେଣ୍ଟକୁ ବହୁତ ବିଏମସି ଲୋକ ଇଏ ଚେକିଂ କରି ତାକୁ ଭେରିଫାଏ କରିବା କଥା। ପ୍ରତି ସପ୍ତାହ ଥରେ ଥରେ ଚେକିଂ କରିକି ଦେଖିବା କଥା ଜିନିଷ କେତେ ଭଲ ଅଛି, ଖରାପ ଅଛି। ନିମ୍ନମାନର ଖାଇବା ବି ଦେଉଛନ୍ତି, ଯେଉଁଟାକି ଆମର କଣ୍ଟ୍ରୋଲ ଚାଉଳ, ଯେଉଁଟାକି ଗାଁ ମାନଙ୍କରେ ଟଙ୍କିକିଆ ମିଳୁଛନ୍ତି, ଲୋକ ତାକୁ ବିକି ଦେଉଛନ୍ତି, ସେଇଟାକୁ ଆଣିକି ଭଲ ଚାଉଳ କହିକି ଦେଇ ଦେଉଛନ୍ତି। ଲୋକମାନେ ସେଇଥିରେ ବି ଅସନ୍ତୁଷ୍ଟ ହେଉଛନ୍ତି, ବହୁତ ଖାମଖିଆଲି କରୁଛନ୍ତି। କାହିଁକିନା ଖାଇବାଟା ଆମେ ଆକ୍ଚୁଆଲି ଖାଉଛେ କ'ଣ ପାଇଁ? ଦେହରେ ସୁସ୍ଥ ରହିବା ପାଇଁ। କିନ୍ତୁ ଯେକୌଣସି ହୋଟେଲକୁ ଗଲାବେଳକୁ ଅପରିଷ୍କାର ପରିଚ୍ଛନ୍ନ ନଥିବ, ଲୋକ ଡ୍ରେସ୍ କୋଡ଼୍ ଠିକ୍ସେ ନଥିବ, ସେଇ ହାତରେ ଅଇଁଠା ଉଠାଉଥିବେ, ସେଇ ହାତରେ ଖାଇବା ଦେଉଥିବେ, ସେଇ ଲୋକ ଝାଡ଼ୁ ମାରୁଥିବ, ସେଇ ଆସି ଖାଇବା ଦେଉଥିବ। ଡାଲି ଗୋଟେ ପାଣିଆ ଥିବ, ଡାଲି ବୋହି ଯାଉଥିବ, ଚିକେନ୍ ଥିବ ଖଟା ଲାଗୁଥିବ, ପଚାରିଲେ କହିବେ କି ନାଇଁ, ଆମର ଏଇଟା ଆମ ରେସିପିରେ ଏଇଟା ଖଟା ମିଠା ରେସିପି। ଏମିତି ଗଭର୍ଣ୍ଣମେଣ୍ଟ ଏଇଟା ପ୍ରତିଦିନ ଚେକିଂ କରି ଦେଖିବା କଥା।
ନାଇଁ, ଦେହ ତ ନିଶ୍ଚୟ ସାଂଘାତିକ ଭାବରେ ଖରାପ ଅଛି, କାହିଁକିନା ସେ କେମିକାଲ ଗୁଡ଼ାକ ଏପରି ଭାବରେ ମିଶା ହେଉଛି ଯେ କି ତାକୁ ଟ୍ରେସ୍ ଆଉଟ୍ କରିବା ମଧ୍ୟ ତାର ପ୍ରୋସେସ୍ ନାହିଁ ଯେ ଜାଣିବ ଏଇ କେଉଁ କେମିକାଲ ମିଶିଛି, କ'ଣ ମିଶିଛି। ଏବଂ ସେଗୁଡ଼ା ଜିନ୍ ସ୍ତରରୁ ମଧ୍ୟ ଗଣ୍ଡଗୋଳ କରିଦେଉଛି, ଯାହାଫଳରେ କି ନାନା ପ୍ରକାର କ୍ୟାନ୍ସର ଟାଇପ୍ର ରୋଗ ହେଉଛି, ଯେଉଁଟାକି ଡିଟେକ୍ଟ କରିବା ମଧ୍ୟ କଷ୍ଟ, କାହିଁକିନା ସେ କେମିକାଲ ଗୁଡ଼ା ଏତେ ପ୍ରୋସେସିଂ ହେଇକି ଯାଇକି ଜିନ୍ ସ୍ତରରେ ପହଞ୍ଚୁଛି ଯେ ତାକୁ ଡିଟେକ୍ଟ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମର ଟେକ୍ନିକାଲ ନୋ ନାହିଁ। ଆଉ ତା ଗୋଟା ଡିସ୍କଭର କଲା ବେଳକୁ ଆଉ ଗୋଟେ ନୂଆ ଟାଇପ୍ ଡିଜିଜ୍। ତେଣୁ ଏଗୁଡ଼ାକ ଯେଉଁ ଷ୍ଟେଜ୍ରୁ ଏଗୁଡ଼ା ପ୍ରୋସେସିଂ ହେଉଛି ସେଇଠି ଧରିବାକୁ ପଡ଼ିବ, ନହେଲେ ଆଉ ଏଠି ହୋଟେଲରେ ଧରି ପକେଇଲେ କି ଲୋକଙ୍କୁ ଧରି ପକେଇଲେ ଜଣାପଡ଼ିବନି।
ଯୋଉ ହୋଟେଲ
ବ୍ୟବସାୟୀ ଠିକ୍ ପ୍ରଡକ୍ସନ୍ ସେଣ୍ଟରକୁ ଧରିବାକୁ ପଡ଼ିବ, କେଉଁଠି ପ୍ରଡକ୍ସନ୍ ସବୁ ହେଉଛି, ସେଠି କ'ଣ କେଉଁ ପ୍ରୋସେସ୍ରେ ହେଉଛି, ସେଇଟା ହେଲା ମୂଳ କଥା। ଛୋଟ ତାଙ୍କୁ କହିଲେ କ'ଣ ଜଣାପଡ଼ିବ କି ଜଣାପଡ଼ିବ?
ଆଉ ବଡ଼ ବଡ଼
ସିଏ ତ ପ୍ରଡକ୍ଟ ଜିନିଷ ୟୁଜ୍ କରୁଛନ୍ତି ନା, ସିଏ ଲୁଣ ୟୁଜ୍ କରୁଛନ୍ତି, ଲୁଣଟା ଏବେ ଆଡଲ୍ଟରେଟେଡ଼ ବୋଲି କେମିତି କିଏ ଜାଣିବ? ସିଏ କ'ଣ ଜାଣିବ? ତାକୁ କହିକି କିଛି ଲାଭ ନାହିଁ।
ଆଉ ଗୋଟେ ସରକାର କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କଡ଼ା ଆଇନ ଆଣିବା ଦରକାର କି?
ଆଇନ, ହଁ, ଆଇନ ବଡ଼ କଥା ଦରକାର ନାହିଁ, ଏଇଟା ଭିଜିଲାନ୍ସ, ସମସ୍ତେ ସଚେତନ ହେବେ। ଏଇ ଜାଗାରେ ପାଉଁରୁଟି ତିଆରି ହେଉଛି, କ'ଣ କ'ଣ ମିଶୁଛି, ସେଇଠି ପହଞ୍ଚିବା ଦରକାର ଫ୍ରିକ୍ୱେଣ୍ଟଲି। ଆଉ ନହେଲେ ଏମିତି କେଉଁ କେଉଁ ମସଲା ପକାଉଛି ତାକୁ ଆପଣ ଡିଟେକ୍ଟ କଲେ କ'ଣ ହେବ? ସେ ମସଲାଟା ଆଡଲ୍ଟରେଟେଡ଼ ଅଲରେଡ଼ି ତା ପାଖକୁ ଚାଲି ଆସିଛି।
ଆଉ ଯୋଉ 5 ଦିନ ବାସି ଖାଇବା ରଖୁଛନ୍ତି କି 10 ଦିନ ଏଭଳିଆ ହୋଟେଲରେ,
ସିଏ ତ ଅତି ଖରାପ କଥା, ସିଏ ତ ଆହୁରି ସାଂଘାତିକ। ସେଗୁଡ଼ାକ ବରଂ ଯେଉଁ ବାନ୍ଧିରେ ଯଦି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଫର୍ମ ହେଇଯାଏ, ସେଗୁଡ଼ାକ ଟ୍ରିଟମେଣ୍ଟ କରିହେବ, କିନ୍ତୁ ଏ ଯେଉଁ କେମିକାଲ ଗୁଡ଼ା ଯାଉଛି ତାର ଟ୍ରିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ବାହାରିବନି, ବାହାରିଲେ ମଧ୍ୟ ସେ ପୁଣି ନୂଆ ପ୍ରକାର ମ୍ୟୁଟେସନ୍ ହେଇଯାଉଛି। ସେ ଗୋଟେ ପ୍ରକାର ଭାଇରସକୁ ଆପଣ ଟ୍ରିଟମେଣ୍ଟ କଲେ ସେ ଆଉ ଗୋଟେ ପ୍ରକାରକୁ କନଭର୍ଟ ହେଇଯିବ। ତେଣୁ ସେଇଟା ହେଲା ଇମ୍ପୋର୍ଟାଣ୍ଟ, ତାକୁ କେମିତି ଦେଖିବ, କନସିୟସନେସ୍ ଦରକାର। ଖାଲି ଆଇନ ଗୁଡ଼ାକ କରିଦେଲେ ହେବନି, କନସିୟସନେସ୍ ଇନ୍ ପ୍ରଡକ୍ସନ୍ ସେଣ୍ଟର।
ହୋଟେଲରେ।
ଶୁଣନ୍ତୁ, ଆଜିକାଲି ତ ସବୁ ଅପମିଶ୍ରଣ ହୋଟେଲ ମାନେ ଯେ ବାସି ଖାଦ୍ୟ, ଡୁପ୍ଲିକେଟ୍ ସସ୍ ଆଉ ମସଲା ଗୁଣ୍ଡ ଡୁପ୍ଲିକେଟ୍ ସବୁ ଦେଲେ ବି ଲୋକମାନଙ୍କ ଦେହ ମୁଣ୍ଡ ବହୁତ ଖରାପ ହେଉଛି, ବହୁତ ସ୍ୱାସ୍ଥ୍ୟ ବି ହାନିକାରକ ହେଉଛି। ଆଜିକାଲି ତା ଗଭର୍ଣ୍ଣମେଣ୍ଟ ନିହାତି ସବୁ ହୋଟେଲ ଫୋଟେଲ ଯାଞ୍ଚ କରିବା ଦରକାର, ସବୁ ଜିନିଷକୁ ଦେଖିବା ଦରକାର, ଲୋକଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଭଲ ଠିକ୍ ରହିବ। ଲୋକ ହୋଟେଲ ଆଜିକାଲି ବାସି ମଟନ୍, ବାସି ଚିକେନ୍ ସବୁ ଦେଉଛନ୍ତି, ଆଉ ଏଇଥିପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି। ଗଭର୍ଣ୍ଣମେଣ୍ଟ ନିହାତି ତୁରନ୍ତ ପଦକ୍ଷେପ ନେବା ଦରକାର। ସରକାର ଛୋଟ ଛୋଟ ଜିନିଷ ଲୋକ ଦୋକାନୀମାନଙ୍କୁ ନଜର କରୁଛନ୍ତି, ବଡ଼ ବଡ଼ ଲୋକ ହୋଟେଲମାନଙ୍କୁ ମୂଳରୁ ନଜର କରୁନାହାନ୍ତି। କାରଣ ବଡ଼ ବଡ଼ ଲୋକମାନେ ହୋଟେଲ ଗୁଡ଼ା ସବୁ ବହୁତ ଅପମିଶ୍ରଣ କରୁଛନ୍ତି, ସେଥିପାଇଁ ଲୋକମାନଙ୍କ ଦେହ ମୁଣ୍ଡ ଭଲ ମନ୍ଦ ସବୁବେଳେ ଖରାପ ହେଉଛି। ସ୍ୱାସ୍ଥ୍ୟ ବିଭାଗ ବି ଏଗୁଡ଼ା ଚେକ୍ କରିବା କଥା, ହୋଟେଲ ଫୋଟେଲ ଯାଇକି ଭଲ ମନ୍ଦ ଦରକାର, ଫୁଡ଼ କ'ଣ ବି ଚେକ୍ କରିବା କଥା। ଏଗୁଡ଼ା ସବୁ ସରକାର ଯାହାକୁ ଥରେ ଟାର୍ଗେଟ୍ କଲେ ତାକୁ ଚେକ୍ କରିବେ। ଛୋଟ ଛୋଟ ଦୋକାନୀମାନଙ୍କୁ ଚେକ୍ କରୁଛନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟ ହୋଟେଲ ଏଗୁଡ଼ାକୁ ସରକାରଙ୍କର ନିଘା ବି ନାହିଁ। କି ଏମାନେ ହୋଟେଲ ସରକାର ବି ଦେଖୁନାହାନ୍ତି ଯେ ଏଇମାନେ ସବୁ ବାସି ହୋଟେଲ ଇଏ ସିଏ କିଛି ଦେଖୁନାହାନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମର ଭୁବନେଶ୍ୱର ବିଏମ୍ସି ବା କଟକର ସିଏମ୍ସି ସବୁ ଖାଦ୍ୟ ଉପରେ ଯାଞ୍ଚ କରୁଛି, ଧରୁଛି କେଉଁଠି ଅପମିଶ୍ରିତ ହେଉଛି, କେଉଁଠି ଖରାପ ରଙ୍ଗ ମିଶା ହେଉଛି, କେଉଁଠି ଖରାପ ତେଲ, ଦୂଷିତ ଖାଦ୍ୟ, ବାସି ଖାଦ୍ୟ ଏସବୁ କରାହେଉଛି। କିନ୍ତୁ ଏଇଟା ପାଇଁ କେବଳ ସମସ୍ତେ ଦାୟୀ, ଜନସାଧାରଣ।
ବି ଦାୟିତ୍ୱର ସହିତ କେଉଁ ହୋଟେଲରେ ସେମାନେ ଯାଞ୍ଚ କରିକି ପରଖିକି ଖାଇବା ଦରକାର। ହୋଟେଲ କର୍ତ୍ତୃପକ୍ଷ ଯେଉଁମାନେ କରୁଛନ୍ତି ସେମାନେ ଜାଣିବା ଦରକାର ଯେ ଗ୍ରାହକ ଈଶ୍ୱର, ଗ୍ରାହକମାନେ ଖାଉଛନ୍ତି, ତେଣୁ ସେମାନେ ଖରାପ ଖାଦ୍ୟ ଦେବା କଥା ନୁହଁ। ରଙ୍ଗ ମିଶ୍ରିତ ଖାଦ୍ୟ, ବାସି ଖାଦ୍ୟ, ଖରାପ ତେଲ, ବିନା ହାଇଜିନିକ୍ରେ ଏଇସବୁ ଜିନିଷ ଦେବା କଥା ନୁହଁ। ଲୋକମାନଙ୍କୁ ସନ୍ତୁଷ୍ଟ କଲେ ଲୋକ ଥରେ ଗଲେ 10 ଥର ଆସିବେ ବା ସେ ଅନ୍ୟମାନଙ୍କୁ କହିକି ବଢ଼େଇବେ। ଆଉ ଗୋଟେ କଥା ବି କୁହାଯାଉଛି ଯେ ଖାଲି ଛୋଟ ହୋଟେଲକୁ କଲେ ହେବନି, ବଡ଼ ବଡ଼ ହୋଟେଲ ବିଭିନ୍ନ ସ୍ତରରେ ଭୁବନେଶ୍ୱର, କଟକ, ବିଭିନ୍ନ ଓଡ଼ିଶାର ବିଭିନ୍ନ ରାଜ୍ୟରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ଏଇସବୁ ଯାଞ୍ଚ କରିବା ଦରକାର। ବିଏମ୍ସି ଏମିତି ହଠାତ୍ ଦିନେ ଆସିକି ଯାଞ୍ଚ କରିଦେବ, ଫୁଡ଼୍ ଲାଇସେନ୍ସ ନାହିଁ, କିଛି ନାହିଁ, ତୁମର ଖାଦ୍ୟ ମାନ ଠିକ୍ ନାହିଁ, ତୁମେ ତାକୁ ଆଟାକ୍ କରିକି ତାପରେ ଦୋକାନ ଭାଙ୍ଗିଦେବ, ସେଟା ଠିକ୍ ନୁହଁ। ସପ୍ତାହରେ 2 ଥର ନା 3 ଥର, ମାସକୁ କେତେ ଥର, ବାରମ୍ବାର ସେମାନେ ପ୍ରତି ଭିଜନ ବାଇ ଯିବା ଦରକାର ଏବଂ ବିଭିନ୍ନ ଜାଗାରେ ତାଙ୍କର ଖାଦ୍ୟ ନିରା କେମିତି ରହୁଛି, ଖାଦ୍ୟର ଶୁଦ୍ଧକରଣ ଉପରେ, ଖାଦ୍ୟର ମାନ ଯାଞ୍ଚ ଉପରେ, ଖାଦ୍ୟ କେମିତି ଭାବରେ ପ୍ରସ୍ତୁତି ହେଉଛି, ଖାଦ୍ୟ କେମିତି ପରସା ଯାଉଛି, ଲୋକମାନଙ୍କୁ କେମିତି ଏଇଟା ହାଇଜିନିକ୍ ହେଉଛି ନା ନାହିଁ, ଏଇଟା କ'ଣ ମିଶୁଛି, ସବୁ ଜିନିଷ ଉପରେ ଯଦି ଗୁରୁତ୍ୱ ଦେଇକି ସେ ସବୁବେଳେ ଚାଲିବ ତାହେଲେ ଠିକ୍ ହେବ। ଦିନେ ଅଧିକା ଆସିକି କରିଦେଲେ ଏଇଟା ଠିକ୍ ଲାଗୁନି। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଖାଲି ଆମେ ଯେତେବେଳେ ମାଛ ମାରୁଛେ, ଖାଲି ଛୋଟ ଛୋଟ ମାଛ କେରାଣ୍ଡି ବାଆଳିକୁ ଆମେ ଧରି ଦେଉଛେ, କିନ୍ତୁ ରୋହି ମାଛ ରହିଯାଉଛି, ଭାକୁର ମାଛ ରହିଯାଉଛି। ତେଣୁ ଆମେ ସମସ୍ତଙ୍କୁ ଯଦି ଆମେ ଏଇ ପ୍ରକ୍ରିୟାରେ ଯାଞ୍ଚ କରୁଛେ ବା ସମସ୍ତଙ୍କୁ ଆମେ ଚାହୁଁଛେ ଯେ ସମସ୍ତେ ବିଶୁଦ୍ଧ ଖାଦ୍ୟ ଖାଆନ୍ତୁ, ରାଜଧାନୀ ବା କଟକ ବା ଓଡ଼ିଶାରେ ଲୋକ ସଚେତନ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ସବୁ ଛୋଟ ହୋଟେଲ ସହିତ ବଡ଼ ହୋଟେଲ, 3 ଷ୍ଟାର, 5 ଷ୍ଟାର ସବୁ ହୋଟେଲ ଯାଞ୍ଚ ହେବା ଦରକାର, ଖାଦ୍ୟ ସୁରକ୍ଷା ଯାଞ୍ଚ ହେବା ଦରକାର, ପ୍ରତି ରୁଟିନ୍ ୱାଇଜ୍ ଏଟାକୁ କରିବା ଦରକାର। ଏବଂ ଏ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଜନସାଧାରଣ ସଚେତନ ହେବେ। ଆପଣମାନେ ମଧ୍ୟ ବିଏମ୍ସି ଆଉ ସିଏମ୍ସିର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଏହାକୁ ଖାଦ୍ୟ ନିରାପତ୍ତା, ଖାଦ୍ୟ ସୁରକ୍ଷା, ଖାଦ୍ୟ ଯାଞ୍ଚ ପାଇଁ ଗୋଟେ ଅଭିନବ ପ୍ରୟାସ କରିବେ। ଆମ ବିଭିନ୍ନ ରାଲି ମାଧ୍ୟମରେ, ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଏହାକୁ ସଚେତନ କରିବେ। ନିଶ୍ଚିତ ଭାବରେ ଆମର ଲୋକମାନେ ସଚେତନ ହେବେ ଏବଂ ଶୁଦ୍ଧ ଖାଦ୍ୟ, ଭଲ ଖାଦ୍ୟ, ହାଇଜିନିକ୍ ଖାଦ୍ୟ ଖାଇବେ ଏବଂ ହୋଟେଲ ମାଲିକମାନେ ମଧ୍ୟ ତାଙ୍କର ଖାଦ୍ୟ ଦେବା ପୂର୍ବରୁ ସଚେତନ ହେବେ ଏବଂ ତାଙ୍କର ମଧ୍ୟ ବେପାର ହେବ ଏବଂ ଭୁବନେଶ୍ୱର ଏବଂ କଟକ, ସାରା ଓଡ଼ିଶାରେ ଗୋଟେ ସୁନ୍ଦର ପରିବେଶ ତିଆରି ହେବ।
କେଉଁଠି ନକଲି ସସ୍ ମିଶୁଥିବା ଅଭିଯୋଗ ହେଉଛି ତ ଆଉ କେଉଁଠି ପୋଡ଼ା ତେଲରେ ରୋଷେଇ ହେଉଥିବା ଅଭିଯୋଗ ହେଉଛି। ହେଲେ ଏଥିପ୍ରତି ସାଧାରଣ ଲୋକଙ୍କ ନଜର ରହିଛି ନା ପ୍ରଶାସନର?
ନା, ସେଇଟା ତ ଆକ୍ଚୁଆଲି ବହୁତ ଖରାପ। ଖାଇବା ଜିନିଷଟା ଲୋକଙ୍କ ଦେହ ପ୍ରତି ବହୁତ ଖରାପ। ସେଇଟା ଭଲ ଜିନିଷ ଦେଲେ ଭଲ ହିଁ, ମାନେ ଲୋକଙ୍କ ସର୍ଭିସ୍ ହିଁ ଇଏ କରିବେ। ତାପରେ ସେଇଟା ଖାଲି ଛୋଟ ହୋଟେଲକୁ ଧରିଲେ ହେବନି, ବଡ଼ ବଡ଼ ହୋଟେଲ ବି ରଖୁଛନ୍ତି, ବହୁତ ଜିନିଷ ଇଏ ହେଉଛି। ସେଇଟା ତ ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ କଲର୍, ତାପରେ ଟମାଟୋ ସସ୍ରେ ଯେଉଁ ଆସୁଛି ବିଭିନ୍ନ ପ୍ରକାର ସବୁ ଇଏ, ବହୁତ ଜିନିଷ ମିଶା ହେଉଛି। ଛୋଟ ବଡ଼ ହୋଟେଲରେ ବହୁତ ଜିନିଷ ଅପମିଶ୍ରିତ ହେଉଛି। ସେଇଟା ସବୁ ଜିନିଷ ସବୁ ଜାଗାକୁ ଧରିବାର ଅଛି ନିହାତି। ସେଇଟା ପ୍ରତି ହୋଟେଲ, ପ୍ରତି ରେଷ୍ଟୁରାଣ୍ଟ, ସବୁ ଜାଗାକୁ ଭିଜିଟ୍ କରିବା ଦରକାର। ଖାଲି ଗୋଟେ ଜାଗାରେ କରିଦେଇକି ବସି ପଡ଼ିଲେ କିଛି ହେବନି।
କ'ଣ ଅଟୋମେଟିକ୍ ତ ସେ ତ ବାସି ଖାଦ୍ୟ ଦେଉଛନ୍ତି, ତୁମେ ତ ଖାଇଲେ ଅଟୋମେଟିକ୍ ଦେହ ଖରାପ ହେବ। ପ୍ରୋବ୍ଲେମଟା ହେଉଛି କ'ଣ, ରାତିରେ ତାଙ୍କର ଯାହା ବଳିଲା ତାକୁ ସକାଳେ ଟିକେ ମିଶାଇଲେ, ମିକ୍ସଚର୍ କରିଦେଲେ, ଗରମ କରିଦେଲେ, ଲୋକକୁ ଦେଇଦେଲେ।
କଲର ମାରିଦେଲା ଦେଇଦେଲେ।
ଲୋକ କ'ଣ ଜାଣିବ ତା ଦେହରେ? ହେଲା, ଲୋକ କିଛି ଜାଣିବାର ନାହିଁ। ଲୋକ ଖାଇଲା ଚାଲିଲା, ଦେହ ଖରାପ ହେଲେ କିଏ ଶୁଣିବ? ପ୍ରୋବ୍ଲେମଟା ହେଉଛି ସେଠି। ତାପରେ ଯାହା ବି ଚିକେନ୍ ହଉ ବି ମାଛ ହଉ, ତାକୁ ସେମିତି ଫ୍ରିଜରେ ରଖିଦେଉଛନ୍ତି। ଆଜି ରଖିଦେଲେ, କାଲି ସକାଳୁ ଫ୍ରାଏ କରି ଲୋକକୁ ଦେଇଦେଲେ। ହୋଟେଲ ମାନଙ୍କରେ ତ ହେଉଛି ସେଇଆ। ନିହାତି ଚେକ୍ କରିବା ଦରକାର। କ'ଣ ଯେଉଁ ଖାଦ୍ୟଟା କରୁଛନ୍ତି ସେ ଭଲ କରୁଛନ୍ତି ମନ୍ଦ କରୁଛନ୍ତି, ସେଇଟା ଚେକ୍ କରିବା ଦରକାର ନା। ଏ ଚେକ୍ ନ କରିବ, ଯିଏ ବି ହଉ, ତମେ ବି ଖାଅ, ଆମେ ବି ଖାଉ, ପ୍ରୋବ୍ଲେମଟା ହେଉଛି ନା ଖାଦ୍ୟ ନ ମିଳିଲେ କ'ଣ ଘରକୁ ଯିବା ପାଇଁ ଲେଟ୍ ହେବ ବୋଲି ଏଠି ଖାଇଲେ, ଖାଇଲା ପରେ ଏଠି ତକଲିଫଟା ହେବ ନା। ସେ ବାସି ଜିନିଷ ମିଶାଇକି ଦେଉଛନ୍ତି।
ଯେଉଁ ମାଲଟା ବଳିଲା ସେ ଫ୍ରିଜ୍ ରଖିଦେଲେ, ସେଇଟା ଗରମ କରି ଲୋକଙ୍କୁ ଖାଇବାକୁ ଦେବେ। ତାପରେ ମାନେ ଫ୍ରେଶ୍ ଦେଖିବା ପାଇଁ କଲର୍ ମାରିଦେବେ, ତେଲ ମସଲା ଅଧିକା। ସେଇଟା ସରକାର ଯାଞ୍ଚ କରିବା ଦରକାର ନା। ନହେଲେ ସବୁବେଳେ ଦେଖିବା ଦରକାର। ଆଉ ଆଜି ଅଛି କାଲି ମାନେ ଇଏ କରିବା। ଏ କିଶୋର ହୋଟେଲ ଭାଇନା ନା ସିଏ କ'ଣ ଇଏ ଖରାପ କରୁଥିଲା? ପୁଣି ତା ହୋଟେଲ ପୁଣି ବିଏମ୍ସି ବନ୍ଦ କରିଦେଲା ସବୁ ନା। ଆଉ ନା ସେଇଟା ତ ସମ୍ପୂର୍ଣ୍ଣ ଭୁଲ। ଆମ ଘର ବାହାରେ ସବୁ ଆମେ କାମ ଦାମ କରୁଛୁ, ଆମେ ରୋଷେଇ କରୁଛୁ କ'ଣ କି ଯାହା ହୋଟେଲ ଉପରେ ନିର୍ଭର ଆମର। ସେମାନେ ଯାହା ଦେଲେ ଆମେ ଖାଇବାକୁ ପଡ଼ିବ, ଯାହା ହେଲେ ପଡ଼ିବ। ଦେହ ଖରାପ ହେଉଛି, ପେଟ ଗ୍ୟାସ୍ ହେବ, ଯାହା ହେବ, ସେମାନେ ବୁଝିବେ କ'ଣ କି? ସେଇଟା ସରକାର ତରଫରୁ ନିହାତି ଯାଞ୍ଚ କରିବା ଦରକାର।
ଏଇଟା ଆକ୍ଚୁଆଲି ଏ ଯେଉଁ ବିଏମ୍ସି ସରକାର ଧର ଗୋଟେ ଦୋକାନ ପର୍ଟିକୁଲାର ଏବେ ଧରପଗଡ଼ କରୁଛନ୍ତି, ଏଇଟା ସବୁଆଡ଼େ ହେବା ଦରକାର। ଏ ଧରପଗଡ଼ଟା ବଡ଼ ବଡ଼ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ସବୁଆଡ଼େ ଆଜ୍ଞା ଚାଲିଛି ଏମିତି ଅପମିଶ୍ରଣ। ତେଣୁ ପର୍ଟିକୁଲାର ଗୋଟେ ଜାଗାରେ ଦେଖିବା, ଇଏ କରିବା, ଏଥିରେ ମାନ ନିର୍ଣ୍ଣୟ କରାଯାଏ ନା। ତେଣୁ ଆଜିକାଲି ଆମେ ରୋଗକୁ କିଣୁଛେ, ଯେଉଁ ବାହାର ଖାଦ୍ୟ ଖାଇବା, ମସଲା ମସଲି ଖାଦ୍ୟ ଖାଇବା, ଏଗୁଡ଼ା ସବୁ ଆମେ ରୋଗକୁ ନିଜେ ନିଜେ ହିଁ କିଣୁଛେ। ନିଜେ ବି ଆଗେ ସଚେତନ ହେବା ଦରକାର। ବାହାର ଖାଦ୍ୟ ଖାଇବା ଉଚିତ ନୁହଁ।
ନିଜେ ଘର ତିଆରି ଖାଦ୍ୟ ଆଣିକିରି ଖାଇବା ଦରକାର, ଅଫିସ୍ ଯାଆନ୍ତୁ ବା ବିଜନେସ୍ କରନ୍ତୁ। କିନ୍ତୁ ଆମେମାନେ ନିଜେ ବି ସଚେତନ ହେଉନେ, ଆଉ ଯାହାଦ୍ୱାରା କି ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ବିଭିନ୍ନ ପ୍ରକାର କଲର୍ ଫ୍ଲେଭର୍ ଦେଇକରି ଆଟ୍ରାକ୍ସନ୍ କରିବା ପାଇଁ, ବିଜନେସ୍ ପାଇଁ ଲୋକମାନେ ଆମେ ଜହରକୁ ଖାଉଛେ, ଶରୀର ପାଇଁ ରୋଗ କିଣୁଛେ।
କ'ଣ ଗୋଟେ ପ୍ରତିଦିନ ରୁଟିନ୍ ହେବା ଦରକାର।
ହଁ, ଏଇଟା ଗୋଟେ ରୋଟେସନ୍ ହିସାବରେ ହେବା ଦରକାର। ମନ୍ଥଲି ହେଉ କି 6 ମାସରେ ଥରେ ହେଉ, ଗୋଟା ପ୍ରତି ଗୋଟା ତାଙ୍କ ସିଡ୍ୟୁଲ୍ ହେବା ଦରକାର। ଏରିଆ ୱାଇଜ୍ ହେଇକିରି ଗୋଟେ ସର୍ଭେ ହେବା ଦରକାର। ନର୍ମାଲି ଥରେ ବର୍ଷକରେ କେତେବେଳେ ହେଲା ବାସ୍, ତାପରେ ଆଉ ନାହିଁ, କିଛି ନାହିଁ। ପର୍ଟିକୁଲାର କୌଣସି ଗୋଟେ ଦୋକାନ ହେଇଗଲା, ତାପରେ ଆଉ ନାହିଁ। ଏଇଟା ଗୋଟେ ସରକାର ତରଫରୁ ସଚେତନ, ବିଏମ୍ସି ତରଫରୁ ଏଗୁଡ଼ା ସବୁ ହେବା ଦରକାର। ସେମାନେ ମେନ୍ ବିଜନେସ୍ ମୋଟିଭରେ ରହୁଛନ୍ତି, ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଟା। ଯଦି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ସେମାନେ, ଯଦି ଖାଦ୍ୟରେ ସେ ଟିକେ ବି ଦେଖନ୍ତେ, ତା'ର କ୍ୱାଲିଟି ଉପରେ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଏଭଳିଆ ପରିସ୍ଥିତି ସୃଷ୍ଟି ହୁଅନ୍ତାନି। ସେମାନେ ବିଜନେସ୍ ପାଇଁ ମାନେ ଲୋକ ବି ଚାହୁଁଛନ୍ତି ଯେଉଁଟା ଦେଖିବା ପାଇଁ ଆଖିକି ପୁରା ସୁନ୍ଦର ହେଇଥିବ ଦେଖିବା ପାଇଁ, କଲର୍ ବି ହେଇଥିବ, ଚାହୁଁଛନ୍ତି ଚାକଚକ, ସେଥିପାଇଁ ସେ ଏଇ ପ୍ରକାର ବି କରୁଛନ୍ତି।
ଆପଣ ଫାଷ୍ଟଫୁଡ଼୍ ଦୋକାନରୁ ଯେଉଁ ଖାଦ୍ୟ ଖାଉଛନ୍ତି ତାହାର ମାନ ଜାଣିବା ନିହାତି ଆବଶ୍ୟକ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇପାରେ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।